ଲଦାଖରେ ଓଡ଼ିଆ ଯବାନ ସହିଦ। ଯାଜପୁର ଧର୍ମଶାଳା କ୍ଷେତ୍ରପାଳ ଗାଁର ଶଶାଙ୍କ ଶେଖର ସାମଲ ଲଦାଖ ସୀମାରେ ଭାରତୀୟ ସ୍ଥଳ ସେନାରେ କାର୍ଯ୍ୟରତ ଥିଲେ। ଶଶାଙ୍କ ସହିଦ ହେବା ନେଇ ତାଙ୍କ ପରିବାରକୁ ଫୋନ୍ ଯୋଗେ ସେନା ପକ୍ଷରୁ ଜଣାଇ ଦିଆଯାଇଛି। ଖବର ପାଇବା ପରେ ଶହୀଦଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶଶାଙ୍କ ଦୀର୍ଘ 12 ବର୍ଷ ହେବ ସେନାରେ କାର୍ଯ୍ୟରତ ଥିଲେ। ପୂର୍ବରୁ ମଧ୍ୟ ତାଙ୍କ ବାପା ସ୍ୱର୍ଗତ ଯଦୁନାଥ ନାୟକ ସେନାରେ ରହି କାର୍ଯ୍ୟରତ ସମୟରେ ଶହୀଦ ହୋଇଥିଲେ। କାଲି ଶଶାଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ଶେଷକୃତ୍ୟ ହେବ।
7:45 କର୍ଣ୍ଣଲ ପୀୟୁଷ କୁମାର, ପୀୟୁଷ ଶର୍ମା ମୋତେ ଫୋନ୍ କଲେ, ଘରକୁ ଫୋନ୍ କରିଥିଲେ। ମୋ ବୋଉ ନମ୍ବରକୁ, ମୋ ମା ନମ୍ବରକୁ ଉଠେଇ ପାଇଲେନି, ସିଏ ହେଠୁ ଉଠେଇଲେ, ମୋ ମିସେସ୍ ଉଠେଇଲେ, ଉଠେଇକି ମୋ ନମ୍ବର ଦେଲେ। ମୁଁ ଥିଲି ବାଲେଶ୍ୱରରେ, ମିଟିଂ ଯାଇଥିଲି। ସେଠୁ ମୋତେ କହିଲେ ଏମିତି ପାଇଯାଇଛୁ, ଡେଥ୍ କରିଛନ୍ତି ବୋଲି। ମୋ ଘରେ କାହାକୁ ଜଣେଇ ନଥିଲି, ଏପର୍ଯ୍ୟନ୍ତ ବି ଜଣେଇନି।
ଆମେ କାଲି ଖବର ପାଇଲୁ, ମୋତେ ଦୀପୁ ଦାଦା ବି ଫୋନ୍ କରି କହିଲେ କି ବାପୁ ଦାଦାଙ୍କର ଏଇଭଳିଆ ଅବସ୍ଥା ହେଇଛି ବୋଲି। ଆଉ ସିଏ ତ ଲଦାଖରେ ଥିଲେ, ସିଆଚିନ୍ ବର୍ଡ଼ର ପାଖରେ। ତ ସେଠାରେ କ'ଣ କୋଇନ୍ସିଡେଣ୍ଟ ହେଇଛି ଆଉ ତାଙ୍କର ଡେଥ୍ ହେଇଛି ବୋଲି ଆମେ ଖବର ପାଇଥିଲୁ।